ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର 6 ଦିନ ପରେ ମୁହଁ ଖୋଲିଲେ ପୋଲିସ ଡିଜି ସୁନୀଲ ବଂଶଲ। କହିଲେ, ସବୁ ଆଙ୍ଗେଲରୁ ତଦନ୍ତ ହେବ, କମ୍ପ୍ଲିଟ୍ କନକ୍ଲୁଜନକୁ ଆସିବାକୁ ଟିକେ ସମୟ ଲାଗିବ। ତଦନ୍ତରେ ସହଯୋଗ କରିବାକୁ ଆସିପାରେ ସିଏଫଏସଏଲ୍ ଟିମ୍। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା, ଗୋପାଳ ଦାସଙ୍କ ବ୍ରଜରାଜନଗର ସ୍ଥିତ ଘରକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମ୍ ସ୍ପଟରେ ଖୋଲତାଡ଼। ସେପଟେ ହାତଲେଖା କାଗଜ ଓ କାରରୁ ମିଳିଥିବା ଗୁଳିରୁ ପ୍ରମାଣ ଖୋଜା। ନବ ଦାସ ହତ୍ୟା ମାମଲାରେ ଜୟନାରାୟଣଙ୍କ ଟାର୍ଗେଟ। ଓଡ଼ିଶା ପୋଲିସ ଉପରେ ଭରସା ନାହିଁ କହି ଫେରାଇ ଦେଲେ ପିଏସ୍ଓ। ଝାରସୁଗୁଡ଼ା ହସ୍ପିଟାଲରେ ନବଙ୍କ ହୋଇଥିବା ଇସିଜି ରିପୋର୍ଟ ସାର୍ବଜନୀନ କରିବାକୁ ଦାବି। ଏୟାରଲିଫ୍ଟ ବେଳେ କିପରି ଥିଲା ଅବସ୍ଥା, ଉଠାଇଲେ ପ୍ରଶ୍ନ। କାମାକ୍ଷାନଗର ମହାବୀର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ବଡ଼ ଧରଣର ଲୁଟ୍। 5 ଲକ୍ଷ ନଗଦ ଟଙ୍କା ସହ କୋଟିରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟ୍। ଫାଙ୍କା ଗୁଳି ଫୁଟାଇ ଦୁଇଟି ପଲସରରେ ଚାରିଜଣ ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ। ଜୟପୁର ସଭାରେ ନବୀନଙ୍କ ବନ୍ଦନା କଲେ ତାରା ବାହିନୀପତି। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଘୋଷଣା ସମାରୋହରେ ମୁଖ୍ୟମନ୍ତ୍ରୀଙ୍କୁ ତାରାଙ୍କ ଭୁରି ଭୁରି ପ୍ରଶଂସା। ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କୁ ବି କଲେ ଜୋରଦାର ପ୍ରଶଂସା। କରଞ୍ଜିଆ ଏନ୍ଏଚ୍ 220ରେ ହାଇୱାକୁ ପଛରୁ ପିଟିଲା ବସ୍। 20 ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତ ଆହତଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି। ଏନ୍ଏଚ୍ 220 କରଞ୍ଜିଆ ଗ୍ରିଡ୍ ନିକଟରେ ଘଟିଛି ଦୁର୍ଘଟଣା। ଏପଟେ ଭୁବନେଶ୍ୱର ନାଲକୋ ଛକରେ ସିରିଜ୍ ଦୁର୍ଘଟଣା। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘମେଳା। ମହିମାଗାଦିରେ ମାଘମେଳା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। 2 ଦିନ ଧରି ଚାଲିବ ମେଳା। ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା।